Hello guys, welcome back to my YouTube channel Journey ଟେଲ୍ସକୁ। This is me, Pragya. ବହୁତ ଦିନ ହେଲା ଭିଡ଼ିଓ ପଡ଼ିନଥିଲା, ଆଜି ହିଁ ଗୋଟେ ଭିଡ଼ିଓ ପକେଇଛି। ତ ବର୍ତ୍ତମାନ ଗୋଟେ ରାତିରେ ଏବେ ବାସ୍ ଅଫିସ୍ ସାରିକି ମୁଁ ବାସ୍ ଯାଉଛି ଗୋଟେ ବର୍ଥଡ଼େ ପାର୍ଟିକୁ। ଆମର ଡିରେକ୍ଟର ସାର୍, ଯିଏକି ଦୀପକ ସାର୍, ଜାଣିଥିବେ ସମସ୍ତେ, ତ ତାଙ୍କର ବର୍ଥଡ଼େ ଅଛି, ସେ ଡାକିଥିଲେ, ତ ସେଥିପାଇଁ ଏବେ ବାହାରିକି ଯିବା ପାଇଁ ପଡ଼ୁଛି। ତ ଚାଲନ୍ତୁ ଯିବା ତାଙ୍କ ବର୍ଥଡ଼େକୁ। ଆଉ ଭୋକ ବି ପ୍ରବଳ ଲାଗିଲାଣି, ତେଣୁକରି ବାଟରେ ଥିବା ଗୋଟେ ଦୋକାନରେ ରହିଗଲୁ ଆଉ ଟିକେ ଖାଇଲେ ସେଠି ଟିକେ। ଆଉ ତାପରେ ଏଇ ଜଗନ୍ନାଥ ଟାଙ୍କିରେ ଆମର ଟିକେ ତେଲ ପକେଇକି ଆମେ ବାହାରିଗଲୁ ଭୁବନେଶ୍ୱର। ତ ଭୁବନେଶ୍ୱର ବାହାରିଗଲୁ, ଆମେ ଏବେ ରାସ୍ତାରେ ଯାଉଛୁ ଭୁବନେଶ୍ୱର, ଆପଣମାନେ ଦେଖିପାରୁଥିବେ। ଆଉ କାଲି ସକାଳେ ବି ମୋର ଅଫିସ୍ ଅଛି, ପୁଣି ଆସିବା ପାଇଁ ପଡ଼ିବ। ସାର୍ ଯେତେବେଳେ ଡାକିଛନ୍ତି, ଯିବା ପାଇଁ ତ ପଡ଼ିବ। ତ ଭୋକ ଆଉ ବାଟରେ ଗୋଟେ ଇଚ୍ଛା ହେଲା ଯେ ଆମେ ପକୋଡ଼ା ଖାଇବୁ। ତ ପକୋଡ଼ା ଖାଇବା ପାଇଁ ଗୋଟେ ବାଟରେ ଆମେ ରହିଲୁ, ତ ସେଠି ପକୋଡ଼ା ଟିକେ ଖାଇଲୁ। ଏବେ ଆସି ପହଞ୍ଚି ଯାଇଛି ଆମର ପକୋଡ଼ା ପ୍ଲେଟ୍ଟି। ପକୋଡ଼ା ଟେଷ୍ଟ କରି କହିବି ପକୋଡ଼ା କେମିତି ଲାଗୁଛି। ତ ପକୋଡ଼ା ଖାଇଲା ପରେ ଏତେ ବି କିଛି ଖାସ୍ ନଥିଲା, ନର୍ମାଲ୍ ଥିଲା ପକୋଡ଼ା, ଜେନୁଇନ୍ ଘରେ ବନେଇଲା ଟାଇପ୍ର। ଘରେ ତ ମୁଁ ବେଟର୍ ବନେଇ ପାରିବି ୟାଠୁ। ସେମିତି କିଛି ଖାସ୍ ନଥିଲା। ତ ଚାଲନ୍ତୁ ଯିବା, ଆମେ ଏବେ ପହଞ୍ଚି ଯାଇଛୁ ଭୁବନେଶ୍ୱର ଟ୍ରେନ୍ସରେ। ତ ଚାଲନ୍ତୁ, ତ ଟ୍ରେନ୍ସରୁ କିଛି ଗୋଟେ ଗିଫ୍ଟ ନେଇ ଦୀପକ ଭାଇଙ୍କ ପାଇଁ ଯିବା। ରାତି ପାଖାପାଖି ହେଇଗଲାଣି, 9ଟା ପାଖାପାଖି ହେଇଗଲାଣି। ଚାଲ, ସପିଂ ଟିକେ କରି ବର୍ଥଡ଼େକୁ ଯାଉଛୁ, କିଛି ତ ନେଇକି ଯିବା ପାଇଁ ପଡ଼ିବ। ତ ଏବେ ବର୍ତ୍ତମାନ ଆମେ ନେଇ ଆସିଲୁ, ଯାହା ଆଣିବା କଥା ଆଣିଦେଲୁ। ଏବେ ବର୍ତ୍ତମାନ ଚାଲିଲୁ ଦୀପକ ଭାଇଙ୍କ ସେଲିବ୍ରେସନ୍ ଯେଉଁଠି ହେଉଛି। ତ ଗଲୁ, ରାସ୍ତା ପାଉନି ଏତେ ବି, ମାନେ କୁଆଡ଼େ କୁଆଡ଼େ ବସିକି ପଚାରି ପଚାରି କଲ୍ରେ ଯିବା ପାଇଁ ପଡ଼ିଲା। ଚାଲ ଯିବା, କୁଆଡ଼େ କୁଆଡ଼େ ରାସ୍ତା ତ ମୋତେ ତ ଜଣା ନାହିଁ, ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି। ତ ଫାଇନାଲି ମୁଁ ପାଇଗଲି ଦୀପକ ସାର୍ଙ୍କ ଘରଟା।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଇଏ କୋଲ୍ଡ ଡ୍ରିଙ୍କସ୍ ଧରିକି ଆସିଛି।
ଅଲରେଡି କୋଲ୍ଡ ଡ୍ରିଙ୍କସ୍ ଆମକୁ ମିଳି ସାରିଲାଣି।
ପୁରା ଦୁଆର ଭଲ ଭଲ ପୁରା ଚର୍ଚ୍ଚା କରିବା ପାଇଁ କୋଲ୍ଡ ଡ୍ରିଙ୍କସ୍ ନେଇ ଆସିଛି।
ମିଳିଲା ତ ପଳେଇ ଆସିଲି। ଆସ, କମନ୍।
ଚାଲ, ଚାଲ।
ଭଳିଆ ଜଣେ ଜୁଡୁଆ ଦିଦି ଅଛନ୍ତି, ତାଙ୍କୁ ଦେଖିବା।
ଚାଲ ଦେଖିବା ଇଏ ଜୁଡୁଆ।
ଆସିଛନ୍ତି, ଦେଖ। କହିଥିଲେ ମୁଁ ଏତେ କଷ୍ଟ ରୋଷେଇ କରୁଛି, ତାପରେ ବ୍ଲଗ୍। And ଇଏ ଜଣେ ନୂଆ ବ୍ୟକ୍ତି
ହାଏ।
ଆସ ତ, ଗୋଟେ ରୋଷେଇ ଘର ଦେଖେଇ ଦିଅ। ଆରେ ନା, ସେଇ ରୋଷେଇଟା କୁହା ହବନି।
ଚାଲ, ରୋଷେଇଆ କିଏ ଟିକେ ଦେଖିବା।
ଦେଖ, ସନ୍ତୁ ଚିକେନ ସନ୍ତୁଳା କିଏ ଖାଇଛି?
ଚାଲନ୍ତୁ ଦେଖିବା ଚିକେନ ସନ୍ତୁଳା।
ତମ ଭିଡିଓ ରହୁଛି ସାଇଡରେ।
ପାଖେ ଯାଅ, ପାଖେ ଯାଅ।
ଦେଖ, ଚିକେନ ସନ୍ତୁଳାଟା ଦେଖିଯାଅ।
ନାଇଁ ନାଇଁ, ଭଲସେ ଦେଖ, ପାଖକୁ ଆସି ଦେଖ।
ପାଖକୁ ଆସିକି ଦେଖ।
ସତ ତ ଚିକେନ ସନ୍ତୁଳା ପ୍ରସ୍ତୁତ ଚାଲିଛି। ରେସିପିଟା ମୁଁ ପଚାରି ବୁଝିବି।
ଚିକେନ ସନ୍ତୁଳାର ଚିକେନ କଷା କରାହଉଛି ପୁଣି।
ସେ କିନ୍ତୁ ବାଇ ମିଷ୍ଟେକଲି ଦୀପକ ରୟ ଚିକେନ ସନ୍ତୁଳା କରିଦେଇଛି, ଚନ୍ତୁଳା। ବସିଯାଅ, ବ୍ୟାଗ ରଖିକି ବସିଯାଅ।
ଫାଇନାଲି।
ମୁଁ କୋଲ୍ଡ ଡ୍ରିଙ୍କସ୍ ଖୋଜୁଛି, ବସିଲି। ବସ, ତ କୋଲ୍ଡ ଡ୍ରିଙ୍କସ୍ ହଉଛି, ବସ ଭାଇ।
ଟିକେ ଚର୍ଚ୍ଚା କଲାଣି।
ତମ ପାଇଁ କୋଲ୍ଡ ଡ୍ରିଙ୍କସ୍ ପରେ।
ଆରେ, ମୁଁ ପିଏନି, ସେ ମୋ ପାଇଁ ଯାଇନାହାନ୍ତି ସତରେ।
ନା ନା, ସିଏ ସତରେ।
ମୁଁ ପିଏନି।
କେତେ ଭଲ ତମେ। Pragati, you are so lucky to have like this type of boyfriend.
ହେ ଭଗବାନ, କଣ କହିଲା ଭିଡ଼ିଓରେ? ଏଇଟା କାଟିଦେବି, ଏ ପାର୍ଟଟା କିଛି କେହି ଶୁଣିବନି ଏ ପାର୍ଟଟା।
But real one is କି ଝଗଡ଼ା ତ ନା, real one is କି ମାନେ ପ୍ରଗତି ଏତେ ସୁନ୍ଦର and hot ଅଛନ୍ତି, ଜ୍ୟୋତି ଭାଇଙ୍କୁ ମିଳିଛନ୍ତି, ବହୁତ ବଡ଼ କଥା।
ଚିଡଉଛି। ଆକ୍ଚୁଆଲି ପବନ କଲା ଟିକେ, କହିଲା ଭିଡ଼ିଓ କରିଥିଲା।
ହାର୍ଡ ହେଇଗଲା, ହାର୍ଡ ହେଇଗଲା ପୁରା।
ହାର୍ଡ ହାର୍ଡ କରିଦେଇଛି। ବର୍ତ୍ତମାନ ମୁଁ ସେ ଆକ୍ଚୁଆଲି ଭିଡ଼ିଓରେ ଏଥିପାଇଁ କହିଲା କି ଲୋକମାନେ କନଫ୍ୟୁଜ, ଲୋକମାନେ ଭାବୁଛନ୍ତି। ସେ କହିଲା ମୁଁ ଟିକେ ଲୋକଙ୍କୁ ସିଓର
ଷ୍ଟାର୍ଟ, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି।
ଏଇଟା ଓଢ଼ଣାଟା ପିନ୍ଧିଦିଅ।
ରିହର୍ସାଲ ଚାଲିଛି।
ମୁଁ ଆକ୍ଚୁଆଲି ମୋ ଦିଦିଙ୍କୁ ଏବେ ଦେବାକୁ ଯାଉଛି କୋଲ୍ଡ ଡ୍ରିଙ୍କସ୍, ତ ସେତେବେଳଠୁ ଆସିଛନ୍ତି ରଖିକି, ଆପଣମାନେ ଆସନ୍ତୁ ଦେଖିବେ। ଇଏ ଆମର ଜଣେ ସୁନ୍ଦର ଦିଦି ବି ବସିଛନ୍ତି, ଆପଣ ଦେଖିବେ କେତେ ଗ୍ଲୋ କରୁଛନ୍ତି। ମୁଁ ତାଙ୍କୁ।
ତାଙ୍କୁ ଅଲରେଡି ଦେଇସାରିଛି କି ମୁଁ ଦେଇନି।
ବୋହଲ ମୋ ପାଇଁ ନେଇକି ଆସିଛି ଜୁସ୍।
ଆଣ୍ଡ ତାଙ୍କ ପୁଅ ପଳେଇଛନ୍ତି ସ୍କୁଟିରେ କିଛିଟା ଆଣିବାକୁ।
ଆଡଭାନ୍ସ। କେତେ ବଢିଆ ଚର୍ଚ୍ଚା କଲା, ଗୋଡ଼ ଧୋଇଲାନି ମୋର।
ଚିକେନ ସନ୍ତୁଳା ବାହାର କର, ମୁଁ ସେଇଟାରେ ପାଣି ଦେଇ ଗୋଡ଼ ଧୋଇଦେବି।
ଚିକେନ ସନ୍ତୁଳାରୁ ଏବେ ଚିକେନ ବେସର ଫାଇନାଲି ଚେଞ୍ଜ ହେଲା, ଚିକେନ ବେସର।
ତାଙ୍କ ମେନ୍ ଲୋକଙ୍କୁ ଦେଖ, ସେ ଏତେ କାମ
ଟିକେ ଦେଖି। ଏଇଟା ଟିକେ ଟେକିଲା, ଟେକିଲା ଟିକେ।
ଟେକ ଟେକ ଟେକ।
ହଁ, ଚିକେନ ବେସର ଏବେ ରେଡ଼ି ହେଇଗଲାଣି।
ୱାଓ, ଟେଷ୍ଟି ତ ଦେଖାଯାଉଛି ନା? ଆଳୁ।
ଏଇଟା ମ୍ୟାରିନେସନ ଗଲା ନା କଣ ଚିକେନ? ତାହେଲେ କୁକର କିଏ ଦି ଜଣ ଭିତରୁ? ଦି ଜଣ ବୋଥ୍।
I'm the cook. She is my Assistant sub cook.
Assistant.
But ଆମ salary ମିଳୁନି, ଫ୍ରିରେ ଆସିକି କରୁଛି।
ଦେଖନ୍ତୁ, ବର୍ତ୍ତମାନ ଆସିଲା ଆମ ହିରୋ।
ଆପଣମାନେ ସମସ୍ତେ ତ ଜାଣିଥିବେ ଏଇ କିଏ, ଆମର ଅତି ପ୍ରିୟର ପ୍ରଦୋଷ ଭାଇ।
ଗାଡ଼ି ବହୁତ ଅଛି କିନ୍ତୁ ଲୋକ କମ।
ଲୋକ କମ।
ଆହୁରି ଯାଇଛନ୍ତି ଦି ଜଣ।
ଗିଫ୍ଟ ମତେ ଗୋଟେ ଦିଅ ବା।
ବ୍ଲଗ, ହଁ।
ମତେ ଗୋଟେ ଦିଅ।
ଲାଇଟ୍ କାଇଁ?
ହଁ ବା।
ବାହାରେ ଲଗେଇ ଦଉଛ ନା?
ଏଇଠୁ କାମ ଚଳାଅ। ଦୀପକ ଭାଇଙ୍କୁ କେତେ ଗିଫ୍ଟ ମିଳୁଛି, ହେ ଭଗବାନ! ଟିକେ ଟିକେ, ସବୁ ଟିକେ ଟିକେ, ସବୁ 2 ମିନିଟ୍।
ଏତେ ଗିଫ୍ଟ ମିଳିଛି ଦୀପକ ଭାଇଙ୍କୁ, ସାର୍ଟ, ଟି ସାର୍ଟ। ତ ସେ କ'ଣ ପିନ୍ଧିବେ? ଇଏ କହୁଛି ମୋର ପିନ୍ଧ, ସେ କହୁଛି ମୋର ପିନ୍ଧ। ସେ କ'ଣ ପିନ୍ଧିବେ କନଫ୍ୟୁଜ୍ ହେଇଗଲାଣି। ମୁଁ କହୁଛି ସମସ୍ତଙ୍କର ଟିକେ ଟିକେ ଭାଇ ଆସି ପହଞ୍ଚି ଯାଇଛନ୍ତି ଆଉ ସେ ବର୍ଷା ଆଉ ଏମିତି ଆଉ କିଏ ମୁଁ ତ ଚିହ୍ନିନି ତାଙ୍କୁ।
ଯାଅ, ପଳାଅ।
ସବୁ ଆସି ପହଞ୍ଚି ଯାଇଛନ୍ତି। ଏବେ ବର୍ଥଡ଼େ ସେଲିବ୍ରେସନ୍ ହେବ, ତ ତା ପାଇଁକା ସବୁ ରେଡ଼ି କରାଯାଉଛି। ସଜାସଜି ବି ଆଗରୁ ରେଡ଼ି ହେଇଯାଇଛି। ବାସ୍ କେକ୍ ଫେକ୍ ଆଣି ବର୍ଥଡ଼େ କେକ୍ କଟାଯିବ ଏବେ। ଆଉ ଆପଣମାନେ ଦେଖିପାରୁଥିବେ, ସମସ୍ତେ ଆସିଗଲେଣି।
ସମସ୍ତେ ପଛରେ ରହିଲେ। ମୁଁ ରହିଲି।
ଖାଲି ଯାହା ଆମର ଡିରେକ୍ଟର ସାର୍ଙ୍କ ଅପେକ୍ଷା ଥିଲା, ଏବେ ଡିରେକ୍ଟର ସାର୍ ବି ଆସିଗଲେଣି। ଦୀପକ ଭାଇ ଆମର ଦେଖିପାରୁଥିବେ ଆପଣମାନେ। ଏବେ କେକ୍ କଟାଯିବ।
ଟିକେ ଭିଡ଼ିଓ ଟିକେ, ମୁଁ ନାହିଁ।
ଏବେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଦୀପକ ଭାଇଙ୍କୁ ପୁରା ବଢ଼ିଆ ଭାବରେ ସଜେଇ ଦିଆଯାଇଛି, ପୁରା ଅତି ସୁନ୍ଦର। ଏକୁ ହିଁ ବର୍ଥଡ଼େ ସେଲିବ୍ରେସନ୍ କୁହାଯାଏ। ରିଅଲରେ ଏମିତି ହିଁ ହେବା ଦରକାର। ପୁରା ମଜା ଆସିଗଲା, ପୁରା ଭୂତ କରିଦେଇଛନ୍ତି ଦୀପକ ଭାଇଙ୍କୁ।
କେକ୍ରେ ପଡ଼ିଲା, କେକ୍ରେ ପଡ଼ିଲା।
ଫଟୋ ଦୀପା, ଟିକେ ରହୁନି, ଫଟୋ ଉଠେଇଦେବା। ଦୀପା ସେତେବେଳେ ଖାଲି ଅନଉଛନ୍ତି କୁଆଡେ ବାହାରିବ କିଛି, ସେ କେହି ପାଇଲେନି।
Clap, clap, clap.
କେହି କହିଲେନି ଏଇଟା।
ସେ ଡରିଗଲେ ନା ମୋର।
ନମ୍ବର ହିସାବରେ କେକ୍ ଖିଆ ହେଉଛି। ଦେଖନ୍ତୁ, ପାର୍ସଲିଟି ହେଉଛି। କେତେ ନମ୍ବର ଅଛି ମୁଁ ବି ଜାଣିନି।
ଏ ସାଙ୍ଗ, ଏ ଯୋଉ ଚିକେନ ସନ୍ତୁଳା ଅଛି, ଟିକେ ଆଣିବା କି?
ସନ୍ତୁଳା ନାହିଁ ସେଟା। ସେ ଉପର ଅପଟା ତୁମେ ଭାଇ ହାଁ କରୁନ ତମେ।
ସବୁ ମିଶି
Happy birthday.
ସେଥିରେ ସବୁ ଅଛି ଦୁନିଆର ସବୁ ingredient ତା ଭିତରେ ଅଛି।
ବଡ଼ ବଡ଼।
ତୁ ଯାହା ଖୋଜିବୁ ସେଥିରେ।
ଆଉ ବର୍ଥଡେ ତ କହୁନ କି ବର୍ଥଡେ?
ଏଭ୍ରିଡେ।
ଏଭ୍ରିଡେ ବର୍ଥଡେ।
ଏ ରହ ବେ, ଗଲା।
ମେ ଲୋକ ରହିଯାଇଛି।
ଝିଅ ଛୁଆ ନା?
ଏ ମୋର ବୋଲିବ, ମୋର ବୋଲିବ।
ବଳିଆ ନା ଛାଡ଼ିଆ। ଆଉ ଗୋଟେ ଲୋକ ରହିଯାଇଛି, ଆଉ ଗୋଟେ ଲୋକ ରହିଯାଇଛି। ଇଏ ରହିଯାଇଛି ଦୀପୋଇ, ଏ ଦୀପୋଇ।
ବହୁତ ଖାଇଲେଣି ତ, ସେଥିପାଇଁ
ଇଏ ମୁହଁରେ ବୋଲୁଛୁ।
ଦରକାର ନାହିଁ।
ସାଙ୍ଗ, ଟିକେ ଟିକେ ଦେଶୀ।
ଫଟୋ ନହେଲେ ହବନି।
ରୁହ, ସେଠି ସେମିତି ଡାଇରେକ୍ଟ। ଏ ଫଟୋ ଉଠା, ଫଟୋ ଉଠା, ଏ ଫଟୋ ଉଠା, ଫଟୋ ଉଠା।
Santa Claus.
ଆରେ ୱେଷ୍ଟ କରନି, ଖାଇଦିଅ ରେ ଭାଇ।
ତମେ ତ ଗାଁରେ ଅଛ, ତମେ ଆସିବନି, ଦେଖ ଚଲୋ।
ଏ ଲୋକଟା କିଏ ମୁଁ ଚିହ୍ନିନି, ଏକୁ ମୁଁ ଚିହ୍ନିନି। ଶୁକ୍ରବାର ପର୍ଯ୍ୟନ୍ତ ୱେଟ୍ କଲି, ଦେଖା ଦୋଷ ନେଇ ୟାର।
ଅତି ସୁନ୍ଦର।
ଆଉ ନାଇଁ, ଆଉ ନାଇଁ, ଥାଉ ସେତିକି।
ଏବେ ସଜ ଚାଲିଛି ନା?
ଆଉ ଚାରିଟା ହେଲେ ଭଲ ହୁଅନ୍ତା।
ସୁଶୀଲ, ତୁ ପାର୍ଲର କୋର୍ସ କଲୁ କି?
ଉଠା। ଆଉ ଗୋଟେ ଟୀକା ମାରିଦିଅ। ଓମ୍ ସ୍ୱାହା।
କେକ୍ଟା ଖୁଆ, କେକ୍ଟା ଖୁଆ, କେକ୍ଟା ଖୁଆ।
ଖାଇବା ଆସିଲା ଦେଖି ହେଲା। ଚିପ୍ କରିବ ଭାଇ, ସେତିକି।
ତାର ଖାଇବାର ଲୋଭ ରହିଯାଇଛି।
ପାଣି ଏ ହ୍ୟାଣ୍ଡରେ ନ ରଖି ସେତେ ହ୍ୟାଣ୍ଡରେ କାଢ଼ି ଦଉ ତମେ, ଏଇଟା ଚେଞ୍ଜ କରିଦେବେ, ଏଇଟା ଟିକେ ସାଇଡ୍। ଗ୍ୟାସ୍ ଲଗେଇ ଦବ ସେପଟେ।
ନିଜେ ନିଜେ ଖାଇଦେବା କଥା। ସନ୍ତୁଳା ଆଳୁ ଫୁଲି ଏତେ ରୋଷେଇ କ'ଣ କରୁଛନ୍ତି ଆପଣ? ଘର ଅଳିଆ ହେଇଗଲା ପରେ କାମବାଲି ଅଣ୍ଟା ବିନ୍ଧା ହେଲା। ଝାଡୁବାଲି ଆଉ ପୋଛା ସବୁ।
ସିଷ୍ଟମ ଜାଣିନି, ମୋର ଖୋଜି ଦେଇଛି, ସିଷ୍ଟମ ଜାଣିନି କେମିତି
ମଡର୍ନ ଝାଡୁବାଲି।
ଏଟା ଭିଡ଼ିଓ କରୁଛନ୍ତି।
ସେଇଥିପାଇଁ କହିଲେ ମୁଁ ଜାଣିନି ବୋଲି।
ଫଟୋ ସେଲ୍ଫି ନେଉଛନ୍ତି ଆଉ।
Now vlog time. କିଛି କିଛି କୁହ। କିଛି ଭଲ ଲାଗୁଛି, ସେ ବ୍ଲଗ୍ କରୁଛନ୍ତି, ଆମେ ଦେଖୁଛେ, ସୁନ୍ଦର ସୁନ୍ଦର ବି ଦେଖାଯାଉଛୁ, ସେଥିଲାଗି ମୁଁ ବହୁତ ଖୁସି ଅଛି। ଆଶା କରୁଛି ଆପଣମାନେ ବି ଆମ ସୁନ୍ଦରୀମାନଙ୍କୁ ଦେଖିକି ଟିକେ ଭଲ ପାଇବା ଦେବେ, ଲାଇକ୍, କମେଣ୍ଟ, ସେୟାର କରିବେ, ଟିକେ ସବସ୍କ୍ରାଇବ୍ କରିବେ, ଆମେ ବିଶେଷ ଉପକୃତ ହବୁ। ଧନ୍ୟବାଦ। ଇତି ଆପଣଙ୍କର ବର୍ଷା
ପ୍ରଜ୍ଞା।
ହୃଦୟରୁ ଧନ୍ୟବାଦ, ହୃଦୟରୁ ଧନ୍ୟବାଦ। ଆଣ୍ଡ ଆଗକୁ ଦେଖ କ'ଣ ହଉଛି, ଜଲ୍ଦି ଜଲ୍ଦି ସେୟାର କରିବ।
ମାନେ କଣ ସବୁ କାଲିକି ରୋଷେଇ ହବ, ଭିଡ଼ିଓ ସବୁ ଦେଖିକି କରିବ।
ତ ଚାଲନ୍ତୁ ଦେଖିବା ଆମର ଏପଟେ ବିରିୟାନୀ ପ୍ରସ୍ତୁତି କେତେ ବାଟ ଗଲାଣି। ହଁ, ଏବେ ମସଲା ରେଡ଼ି ହେଇଯାଇଛି, ଏବେ ବିରିୟାନୀ ରାଇସ୍ ପଡ଼ୁଛି। ଆଉ ତ ପ୍ରସ୍ତୁତ ହେବାକୁ ଯାଉଛି ଆମର ଦମ୍ ବିରିୟାନୀ ସହିତ ଚିକେନ୍ ସନ୍ତୁଳା। ତ ଆଜିର ନୂଆ ରେସିପି ଦମ୍ ବିରିୟାନୀ ୱିଥ୍ ଚିକେନ୍ ସନ୍ତୁଳା। ତ ଏଣ୍ଡରେ ତ ମୁଁ ରିଭ୍ୟୁ ବତେଇବି କେମିତି ଟେଷ୍ଟ ଥିଲା କ'ଣ ନାହିଁ। ତ ଚାଲିଛି ସବୁ ଆଉ।
ଇଏ ହିଁ ଗୋଟେ ଭାଇ ଯିଏ ସବୁ କାମ କରୁଛନ୍ତି, ଆଉ ସବୁ ବୁଲୁଛନ୍ତି, ଆଉ ସବୁ ମଜା ନେଉଛନ୍ତି।
ଯୋଉ ଫୁଟଣ ଅଛି, ସେଥିରେ ଗୋଟେ 10ଟା ଖଣ୍ଡେ ଗୋଲମରିଚ କି 10ଟା।
ଖା ତୁ ଖା। କ'ଣ ଡିସ୍କସନ୍ ଚାଲିଛି ଡିରେକ୍ଟର ସାର୍ ଆଉ ପ୍ରଦୋଷ ଭାଇ? ଚାଲୁ ସଂସ୍ଥା।
ବିରିୟାନୀ ପୁରା ରେଡ଼ି।
ଦେଖିବା କେମିତି ହେଇଛି। ବାସ୍ନାଟା ବହୁତ ବଢ଼ିଆ ଆସୁଛି।
Finally biryani ready.
ବାସ୍ନାଟା ପୁରା ମସ୍ତ ଆସୁଛି।
ମାନେ ସୁଟିଂ ଲାଗୁଛି ପୁରା।
ଦେଖିଲେ, ତଳ ଲାଗିଯାଇଛି।
ଲାଗିଛି।
ସେ ଚଳିବ, ତାକୁ ରାମ୍ପନି।
ପାଣି ଜଣା ପଡ଼ିବନି ମତେ। ଲାଗୁଛି ଆଗକୁ ଆମେ ବିରିୟାନୀ ଦୋକାନ କରୁଛୁ।
ପୁରା କାଲକାଟା ବିରିୟାନୀ, କୋଲକାତା ଦମ ବିରିୟାନୀ ନା ହାଇଦ୍ରାବାଦୀ?
ହାଇଦ୍ରାବାଦୀ ପାଇଁ ତ ଦରକାର।
ନାଇଁ, ସିରିୟସଲି, ମାନେ ମୁଁ ଦେଖିଲି ଗୋଟେ ଜିନିଷ, ବିରିୟାନୀ ଷ୍ଟଲ୍ଟା କଲେ ବଢ଼ିଆ ହବ।
ଗୋଟେ ମିନିଟ୍।
Chicken piece.
ଅଳ୍ପ କାଟିବ, ଅଳ୍ପ।
ରେଡ଼ି।
ଅଳ୍ପ ମାନେ ଏତିକି ତ?
ଭାଇ, ନା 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 ଭାଇ, ଆହୁରି କମେଇ ଦିଅ ତୁମର।
ବର୍ତ୍ତମାନ ବିରିୟାନୀ ଖାଇବେ ବାବୁ।
ବିରିୟାନୀ ଖାଇବେ।
ବିରିୟାନୀ ଖାଇବ ନା ଖାଲି ବିରିୟାନୀ ନା ଆଉ କ'ଣ ଖାଇବ?
ବିରିୟାନୀ ସାଙ୍ଗରେ ରାଇତା।
ଓକେ, ଓଉ ରାଇତା।
ଶୁଙ୍ଘି ପକା ପାଖରେ ପିଙ୍କରେ ଆଜି ଏବେ ବ୍ଲଗ୍ ବନଉଛି, ତୁ ଦେଖିକି ସେଇ ହିସାବରେ ସେମିତି ବହ ହେଲା। ଚିକେନ।
ବିରିୟାନୀ ଆସିଯାଇଛି, ଆମେ ଖାଇ ପିଇକି ଶୋଇବାକୁ ଯିବା।
ଚିକେନ ତ ଭର୍ତ୍ତା ହେଇଯାଇଛି।
ଏଇଟା କ'ଣ? ଚିକେନ ସନ୍ତୁଳା।
ଆଳୁ ଆଳୁ ଟିକେ।
ଇଏ ହେଉଛି ଚିକେନ ସନ୍ତୁଳା।
ଚିକେନ ସନ୍ତୁଳା ଆଉ ଏଠି ବିରିୟାନୀ।
ବିରିୟାନୀ ରେଡ଼ି, ଏବେ ଆମେ ଖାଇ ପିଇ ଦେବା। ଯଦି ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି।
ଚାଲେ ଚାଲେ।
Bye bye bye.
ଇଏ
ଗୁଡ୍ ନାଇଟ୍।
ତମେ ଯଦି ଦି ଜଣ ବସ ତାହେଲେ ଏଇ ରାଇସ୍ଟା।
ନିଅ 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 ଦୀପକ।
ମାନେ ଦେଖେ, ବର୍ତ୍ତମାନ ଦେଖିପାରୁଥିବେ ଦୀପକ ସାର୍ ଆମ ପାଇଁ ଖାଇବା ବାଢୁଛନ୍ତି।
ମୁଁ ବାଢୁଛି। ଆଚ୍ଛା, ମୁଁ ବାଢୁଛି ମୁଁ ଚିକେନ।
ଚିକେନ ସନ୍ତୁଳା, ଚିକେନ ଖାଲି ନୁହଁ।
ସ୍ପେଶାଲି ସମସ୍ତଙ୍କ ପାଇଁ ଆଜି ମୁଁ ଚିକେନ ସନ୍ତୁଳା ବନେଇଛି।
ହଁ, ତମେ କୋଉଠି ବନେଇଲ?
ଜମା ନାହିଁ।
ହଉ, ତମେ ଖାଅ ହେଲା।
ହଁ, ତମେ ଯାଅ ପିଅ।
ଖାଇବା ରେଡି, ଏବେ ଖାଇବା। ବିରିୟାନୀରେ ଚିକେନ
ଦେଇନାହାନ୍ତି।
ମୋ ପାଇଁ ଏଟା ବାଢ଼ିଥିଲା ପରେ ଗୋଟେ ବିରିୟାନୀ ମାରିଥିଲେ।
ମୁଁ ଆଣି ମୁଁ ଆଣି ଦଉଛି।
ବିରିୟାନୀରେ ଚିକେନ ନାହିଁ, ଦୁଃଖ।
ଚିକେନ ବିରିୟାନୀ, ଚିକେନ ନାହିଁ।
ଚିକେନ ବିରିୟାନୀ, ବଟ୍ ଚିକେନ ନାହିଁ, ଓନ୍ଲି ରାଇସ୍। କ'ଣ କରିବି?
ନାଇଁ, ଚିକେନ ପିସ୍ ଟା ଥିଲା କାହିଁକି?
ନା, ଆଳୁ ଆଳୁ।
ଚିକେନ ସନ୍ତୁଳା ହେଇଛି ପରା।
ଓହୋ, ସାଇଡ୍ରେ ଚିକେନ ସନ୍ତୁଳା।
ମୋ ପେଟ ପୁରିଗଲା।
ମୁଁ ତ ପଡ଼ିକି ପଡ଼ିବ ମୋର କ'ଣ, ଏଇଠୁ ଦେଖୁ ଦେଖୁ ପୁରିଗଲି। ତାକୁ ଆଣିନୁ।
ଚିକେନ ସନ୍ତୁଳା ଆକ୍ଚୁଆଲି ଆମ ଫ୍ୟାନ୍ସ ମାନେ ପ୍ରଥମ ଥର ପାଇଁ ଶୁଣୁଥିବେ, ବହୁତ ଲୋକ ଜାଣିନଥିବେ ଚିକେନ ସନ୍ତୁଳା କ'ଣ। ଆକ୍ଚୁଆଲି ଚିକେନଟାକୁ ସିଝେଇ ଦେଇଥିଲି, ତାକୁ କିଛି ନାଁ ଆସିଲାନି, ଲାଷ୍ଟକୁ ଚିକେନ ସନ୍ତୁଳା। ଆଗକୁ ଚିକେନ ପେଷ୍ଟ
ଚିକେନ ସନ୍ତୁଳା ରେସିପିଟା ଆପଣଙ୍କୁ ପରେ ବତେଇବି।
ଆପଣ ପରେ ବତେଇବି। ଯଦି ପାରିବେ ତେଲ ଜାଗାରେ କିରୋସିନ ପକେଇଦେବେ, ବେଟର ହବ।
ସେଟା ପରେ କହିବି। ସେ ଛୋଟ ପିଲାଟା ଜାଣିନି, ନଥିଲା ସେଠି, ମୁଁ ଥିଲି। ମୁଁ ଜାଣିଛି ସେ ରେସିପିଟା, ସେ ଭାଇଙ୍କ ଠାରୁ ଆଣିକି ତମକୁ କହିବି। ଠିକ୍ ଅଛି, ଆଉ ଖାଇସାରେ ଶାନ୍ତିରେ, ତାପରେ ଯାଇ କଥା।